ହଜିଯାଇଥିବା ଗୋରାପଣକୁ ଫେରାଇ ଆଣିବା ପାଇଁ ଆମେ ମାର୍କେଟର ବହୁତ ସାରା ପ୍ରଡକ୍ଟକୁ ୟୁଜ୍ କରିଥାଉ, ଯେମିତି face wash, face glow cream, bleach, ଏମିତି କିଛି ଆମେ ୟୁଜ୍ କରିଥାଉ। କିନ୍ତୁ ସେଥିରେ ଆଇଦର ରେଜଲ୍ଟ ମିଳେ ନାହିଁ, ଯଦି ବି ରେଜଲ୍ଟ ମିଳେ ତ କିଛି ଦିନ ପରେ ସ୍କିନ୍ ଆହୁରି କଳା ହୋଇଯାଇଥାଏ। ସତ କହିବାକୁ ଗଲେ ଆମେ ଚେହେରାକୁ କେମିଷ୍ଟ୍ରି ଲ୍ୟାବ୍ କରିଦେଇଥାଉ। ସେଥିପାଇଁ ମୁଁ ଆଜି ଆପଣମାନଙ୍କ ପାଇଁ ଏପରି କିଛି ଉପାୟ ନେଇ ଆସିଛି, ଯାହାଦ୍ୱାରା ଆପଣ ଆପଣଙ୍କ ଫେସ୍ର ଗ୍ଲୋକୁ ଫେରାଇ ଆଣିପାରିବେ ଆଉ ଯୋଉଟା ହଜିଯାଇଛି ଆପଣଙ୍କର ନ୍ୟାଚୁରାଲ ସ୍କିନ୍ ବା ନ୍ୟାଚୁରାଲ ଗୋରାପଣକୁ ଆପଣ ପୁଣି ଥରେ ୱାପସ ପାଇପାରିବେ। ଏହା ପୂର୍ବରୁ ଆପଣମାନଙ୍କୁ ଗୋଟେ ଛୋଟିଆ ରିକ୍ୱେଷ୍ଟ କି ଭିଡ଼ିଓକୁ ପୁରା ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଗୋଟେ ବି ଷ୍ଟେପକୁ ମିସ୍ କରନ୍ତୁ ନାହିଁ, ସୋ that ଆପଣମାନେ ଏ ଭିଡ଼ିଓରେ କୁହାଯାଇଥିବା ସବୁ ଟିପ୍ସକୁ ପାଇ ପୁରା ଉପକୃତ ହୋଇପାରିବେ। ଏ ଫେସ୍ ପ୍ୟାକ୍ ବନେଇବା ପାଇଁ ଆମକୁ ଫାଷ୍ଟ ଇନଗ୍ରିଡିଏଣ୍ଟସ୍ ବେସନ ଦରକାର। ବେସନରେ ଯେମିତି ଆପଣମାନେ ଜାଣିଛନ୍ତି, ବହୁତ ପରିମାଣରେ ପ୍ରୋଟିନ୍, କାର୍ବୋହାଇଡ୍ରେଟ୍ ଏବଂ ଫ୍ୟାଟ୍। ମୁହଁରେ ବେସନ ଲଗାଇଲେ ସୁଶୀଳ ଚର୍ମ, ଖରାପ ହୋଇଯାଇଥିବା ବା ଲୁଚାକୁଚା ହୋଇଯାଇଥିବା ଚର୍ମ ସବୁ ଗ୍ଲୋ ହୋଇଥାଏ। ଏହା ସହ ବେସନ ଆଣ୍ଟି ଏଜିଂ ଏଜେଣ୍ଟ ଭାବରେ ମଧ୍ୟ କାର୍ଯ୍ୟ କରିଥାଏ। ଏହା ସହ ନ୍ୟାଚୁରାଲ ଉପାୟରେ ଏହା ଆମ ସ୍କିନ୍କୁ ଗ୍ଲୋ ଆଉ ବ୍ରାଇଟିଂ ମଧ୍ୟ କରିଥାଏ। ଏହା ସହ ଆମେ ବ୍ୟବହାର କରିବା ହଳଦୀ। ହଳଦୀରେ ବିଭିନ୍ନ ପ୍ରକାରର ଆଣ୍ଟି ଫଙ୍ଗଲ ପ୍ରପର୍ଟି ରହିଛି, ଯାହାଦ୍ୱାରା ଆମ ସ୍କିନ୍କୁ ଡ୍ୟାମେଜ କରୁଥିବା କୀଟାଣୁ ସବୁକୁ ଏ ହଳଦୀ ମାରିଥାଏ। ସେଥିପାଇଁ ତ କୁହାଯାଏ, ମେଥି ସହ ହଳଦୀକୁ ମିଶାଇ ଖାଇଲେ ବି କୁଣ୍ଡିଆ ରୋଗ ଭଳି ସମସ୍ୟା ମଧ୍ୟ ଦୂର ହୋଇଥାଏ। ଆଜି ଆମେ ଏ ହଳଦୀ ସହ ସେଇ ହଳଦୀକୁ ଏ ଫେସ୍ ପ୍ୟାକ୍ରେ ୟୁଜ୍ କରିବା। ତୃତୀୟରେ ବ୍ୟବହାର କରିବା ଗୋଲାପ ଜଳ। ଗୋଲାପ ଜଳ ଆମ ସ୍କିନ୍ର ଚମକକୁ ଫେରାଇ ଆଣିଥାଏ ଆଉ ସ୍କିନ୍କୁ ପୁରା ନ୍ୟାଚୁରାଲି ଗ୍ଲୋ ମଧ୍ୟ କରିଥାଏ। ଫାଷ୍ଟ ଆପଣମାନେ ଗୋଟେ ବାଉଲରେ 2 ଚାମଚ ବେସନ ନିଅନ୍ତୁ। 2 ଚାମଚ ବେସନରେ ଅଧା ଚାମଚ ହଳଦୀ ଗୁଣ୍ଡକୁ ମିଶାନ୍ତୁ। ଯେତିକି ବେସନ ନେଇଥିବେ ତାର ଅଧା ହଳଦୀ ନିଅନ୍ତୁ, ତାକୁ ଭଲ ଭାବରେ ଗୋଳେଇ ଦିଅନ୍ତୁ। ଏଇଟା ମିଶି ସାରିଲା ପରେ ସେଥିରେ ଆପଣ ଗୋଟେ ଚାମଚ ଗୋଲାପ ଜଳ ମିଶାନ୍ତୁ କିମ୍ବା ଯେତିକି ପରିମାଣର ଆପଣଙ୍କର ଆବଶ୍ୟକ ସେ ଅନୁଯାୟୀ ଗୋଲାପ ଜଳ ନିଅନ୍ତୁ। ଯେମିତି ଗୋଟେ ସଫ୍ଟ ପେଷ୍ଟ ବନିବ, ସେ ଅନୁସାରେ ଗୋଲାପ ଜଳ ଆଡ୍ କରନ୍ତୁ ଆଉ ଆକୁ ପୁରା ଭଲ ଭାବରେ ମିଶାଇ ଦିଅନ୍ତୁ। ତାପରେ ଏ ପ୍ୟାକ୍କୁ ଆପଣ ଆପଣଙ୍କ ଚେହେରାରେ ସାର୍କୁଲାର ମୋସନରେ 5 ମିନିଟ୍ ପାଇଁ ମସାଜ କରନ୍ତୁ। ତାପରେ 5ରୁ 10 ମିନିଟ୍ ଛାଡ଼ି ଦିଅନ୍ତୁ, ସେ ନ୍ୟାଚୁରାଲି ଶୁଖିଯାଉ। ୱାନ୍ସ ଶୁଖିଗଲା ପରେ ଆପଣ ତାକୁ ମିନେରାଲ ୱାଟରରେ ଧୋଇ ଦିଅନ୍ତୁ। ଯଦି ମିନେରାଲ ୱାଟର ନାହିଁ, ତେବେ ଆପଣ ନର୍ମାଲ ପ୍ଲେନ୍ ୱାଟରରେ ବି ଧୋଇ ପାରିବେ। ୟାକୁ ଆପଣ 3 ଦିନରେ ଥରେ ବ୍ୟବହାର କରିପାରିବେ। 15 ଦିନ ଭିତରେ ଏହାର ଭିଜିବୁଲ ରେଜଲ୍ଟ ଆପଣମାନେ ନିଶ୍ଚିନ୍ତ ଭାବରେ ଅନୁଭବ କରିପାରିବେ। I Hope ଆଜିର ଏ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ ମଧ୍ୟ କରି ନିଅନ୍ତୁ।